ଏହି ଜର୍ଣ୍ଣିରେ କେହି କରତାଳି ମାରିବେନି। Single room, single book, single dream, ପୁରା ସାଇଲେଣ୍ଟ। କିନ୍ତୁ ଯେବେ ସକ୍ସେସ୍ ଆସିବ, ସେଇ ସାଇଲେଣ୍ଟ ହିଁ ସବୁଠୁ ଜୋରରେ କଥା କହିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଏବେର ଜର୍ଣ୍ଣି କଥା ଯଦି କହିବା, ତ ଗୋଟେ ଆସ୍ପିରାଣ୍ଟ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇ ଯେଉଁ ମାନେ ଏକ୍ଜାମ୍କୁ ଯେଉଁ 2-3 ମାସ ଥିବ। କାହିଁକି ଦେଖନ୍ତୁ, ଯେଉଁମାନେ ପଢ଼ା ଷ୍ଟାର୍ଟ ବି କରିନଥାନ୍ତି, ଏଇ ସମୟ ଆସିଲେ ନା ସମସ୍ତେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତି। କାହିଁକି ନା ନୋଟିଫିକେସନ୍ ପଳେଇ ଆସିଲା। ଆଗ ତ ବିଶ୍ୱାସ ହୁଏନି ନା ପିଲାମାନଙ୍କୁ ଯେ ନୋଟିଫିକେସନ୍ ଆସୁ, ଆମେ ପଢ଼ିବା। ହଁ, ଏକ୍ଜାମ୍ କ'ଣ ଆସିବ କି? ହଁ, ଆହୁରି ମାସେ ଡିଲେ ହେଇଯିବ, ଆହୁରି 2 ମାସ ପଳେଇବ। ପିଲାମାନଙ୍କର ମାନେ ଭାବନା ଏମିତି ରୁହେ। କିନ୍ତୁ ଏମିତି ହେଇ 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 କେତେବେଳେ ନୋଟିଫିକେସନ୍ ପଳେଇ ଆସେ ଆଉ କେତେବେଳେ ଏକ୍ଜାମ୍ ଡେଟ୍ ବାହାରି ପଡ଼େ, କେତେବେଳେ ଏକ୍ଜାମ୍ ବି ସରିଯାଏ, ଆମ ରେଜଲ୍ଟ ଯେତେବେଳେ ଆମ ସାମ୍ନାକୁ ଆସିଯାଏ, ସେତେବେଳେ ପୁରା ମନ ଛନ ଛନ ହେଇଯାଏ। ତ ଏଇ ସିଚୁଏସନ୍ଟା ସମସ୍ତଙ୍କ ଲାଇଫ୍ରେ ଆସେ ହିଁ। ତ ତାକୁ ଧରିକି ଆମକୁ ଏବେଠୁ ପ୍ରିପାରେସନ୍ କରିବାକୁ ପଡ଼ିବ। ସେଇ ରେଜଲ୍ଟ ଆସିବା ଦିନର ଯେଉଁ ଖୁସିକୁ ଆମେ ଭାବିକି ଏବେଠୁ ହିଁ ପଢ଼ାପଢ଼ି କରିବାକୁ ପଡ଼ିବ। ତ ଏବେ ଆଜି ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା, I think 5, ହଁ, 5 ବେଳୁ ଆରମ୍ଭ ହେଇଯାଇଥିଲା। 5ଟାକୁ ମୁଁ ମୋ ନିଦ ଭାଙ୍ଗିଥିଲା। ତାପରେ 5ଟା ବେଳୁ ଟିକେ ଫ୍ରେଶ୍ ହେଇକି ଯେତେବେଳେ ବସିଲା ବେଳୁ ହେଇଗଲାଣି 5ଟା ଅଧେ ହେଇଗଲାଣି। ତ ସେଦିନ ୟାଙ୍କର ଅଫିସ୍ ନଥିଲା ଯେହେତୁ, ତ ମୁଁ ଟିକେ ଏପଟେ 8ଟା ଯାଏଁ ପଢ଼ାପଢ଼ି କରିଦେଇଥିଲି। ଏବେ ଇଏ ଛୁଟି ଥିଲା ଆମର, ଖ୍ରୀଷ୍ଟମାସ ଛୁଟି ଆରମ୍ଭ ହୋଇଯାଇଥିଲା। ତାପରେ ଏମିତି କ'ଣ କ'ଣ ଛୁଟି ହେଇକି 2 ଦିନ 3 ଦିନ ଛୁଟି ଥିଲା ହିଁ। ତ ଭାବିଲି ଏବେ ମର୍ଣ୍ଣିଂ ଟାଇମ୍ଟା ଟିକେ ପଢ଼ିବି ବୋଲି, କାହିଁକିନା ନାଇଟ୍ ଟାଇମ୍ରେ ବି ଏବେ ସମୟ ହିଁ ହୁଏନି ସହଜେ। ପିଲା ଶୋଇଲା ବେଳୁ 12 ଅଧେ ଘଣ୍ଟେ ହେଇଯାଏ। ଆଉ ଥରେ ସେ ଯେଉଁ ଭିତରୁ ବାହାରିକି ଆସିକି ପଢ଼ିଲା ବେଳୁ ବହୁତ କଷ୍ଟ ହୁଏ। ତ ଭାବେ ମୁଁ ମର୍ଣ୍ଣିଂ ଆୱାରରେ ହିଁ ଟିକେ ପଢ଼ିଦେବି ବୋଲି। ଏବେ ମୁଁ ପଢ଼ୁଛି, ଆଜି ମୁଁ ପଢ଼ୁଛି କେମିଷ୍ଟ୍ରି। ଆକ୍ଚୁଆଲି ସାର୍ କେମିଷ୍ଟ୍ରିର ପ୍ରାୟ ଚାପ୍ଟର, ମାନେ ଅଧାରୁ ଅଧା ଚାପ୍ଟର ସାର୍ ସାରି ସାରିଲେଣି। ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ, ମୋଲ୍ କନସେପ୍ଟ ହେଉ କି atomic structure, periodic properties, chemical bonding, chemical reaction, ଏଇସବୁ ଏଇ ଚାରିଟା ଚାପ୍ଟର ମୋର କମ୍ପ୍ଲିଟ୍ ହେଇଯାଇଥିଲା। କିନ୍ତୁ ଇକ୍ୱିଲିବ୍ରିୟମ୍ର ଆହୁରି ଅଧା ଥିଲା। ତ ମୁଁ ଭାବିଛି ଏବେ ଏଇ ଯେଉଁ ଛୁଟି, ଏବେ ସାର୍ମାନେ ମଧ୍ୟ ଛୁଟିରେ ଅଛନ୍ତି, ତ ମୁଁ ଭାବିଛି ଏଇ ଛୁଟି ଭିତରେ ମୁଁ ଏଇ ସବୁ ଗୁଡ଼ାକ ଆଉ ଯେଉଁ ବାକି ରହିଲା ମୋର ଇକ୍ୱିଲିବ୍ରିୟମ୍ର ଆଉ ଯେଉଁ କେତେଟା ଭିଡ଼ିଓ ଅଛି, ସେତିକି ସାରିବି। ପ୍ଲସ୍ ମୁଁ ଯେତେବେଳେ କେମିଷ୍ଟ୍ରି ପଢ଼ୁଛି, ଏପଟେ ବାୟୋଲୋଜି ଟଚ୍ ପୁରା ଛାଡ଼ି ଯାଇଥିଲା। ତ ବାୟୋଲୋଜି ମଧ୍ୟ ମୋର ବହୁତ ବ୍ୟାକଅପ୍ରେ ମୁଁ ଥିଲି। ତିନିଟା ହିଁ ମୋର ଚାପ୍ଟର ସରିଥିଲା, ରିପ୍ରଡ଼କ୍ସନ୍, ଜେନେଟିକ୍ସ ଆଉ ନ୍ୟୁରନ୍। ଫଟୋସିନ୍ଥେସିସ୍ ଆଉ ହରମୋନ୍ ସାର୍ ଅଲରେଡ଼ି କେତେଟା ଭିଡ଼ିଓ, ଟୋଟାଲରେ 15ଟା ଭିଡ଼ିଓ ଆହୁରି ମୋର ଦେଖିବାର ଥିଲା। ପ୍ଲସ୍ ସେଇଟା ଭିଡ଼ିଓ ଦେଖିଲେ ବି ହୁଏନି। କେମିଷ୍ଟ୍ରି ସିନା ମୁଁ ଦେଖି ଦେଖି ନୋଟ୍ ବନେଇ ନିଏ, କିନ୍ତୁ ବାୟୋଲୋଜି ପ୍ରପର୍ ନୋଟ୍ ବନେଇବାକୁ ପଡ଼େ। ଆକ୍ଚୁଆଲି ମୋତେ ନା ହ୍ୟାଣ୍ଡ ରିଟେନ୍ ନୋଟ୍ ଟିକେ ମୋତେ ବେଶୀ ଭଲ ଲାଗେ ଆଜ୍ କମ୍ପାରିଜନ୍ ଟୁ PDF। ମୁଁ PDF ଦେଖିକି ଯେତିକି କମ୍ଫର୍ଟେବଲ୍ ନାହିଁ, ମୁଁ ହ୍ୟାଣ୍ଡ ରିଟେନ୍ ନୋଟ୍ରେ ମୁଁ ଅଧିକ କମ୍ଫର୍ଟେବଲ୍ ଥାଏ। ସେଥିପାଇଁ ମୋତେ ସମସ୍ତେ ପ୍ରାୟ କମେଣ୍ଟ କରନ୍ତି, "ଦିଦି, ଆପଣ ସବୁବେଳେ ଲେଖୁଛନ୍ତି।" ହଁ, ମୁଁ ଲେଖେ। ସାର୍ ଯାହା ପଢ଼ାନ୍ତି ମୁଁ ଲେଖେ, ପ୍ଲସ୍ ତାହିଁରୁ ବି ମୁଁ ଆଉ ଥରେ ନୋଟ୍ ବନାଏ। ତ ମୋତେ ହେଲ୍ପ ଲାଗେ ବହୁତ, ମାନେ ହେଲ୍ପଫୁଲ୍ ହୁଏ ମୋତେ ସେ ନୋଟ୍ଟା। ତ ମୁଁ ନିଜେ ନୋଟ୍ ବନେଇବାକୁ ପ୍ରିଫର୍ କରେ। ତାପରେ ସାର୍ ଯେଉଁ PDF ମାନେ ଆମକୁ ପ୍ରୋଭାଇଡ଼ କରୁଛନ୍ତି, ସେଇ PDF ଗୁଡ଼ାକର ଡାଉନଲୋଡ଼୍ ଅପସନ୍ ଯଦି ଏମିତି ଥାଆନ୍ତା, ତ ମୁଁ ଘରେ PDF ବନେଇକି ମଧ୍ୟ ମୁଁ ଆଣିକି ପଢ଼ି ପାରିଥାନ୍ତି। କିନ୍ତୁ ସେମିତି ବି ଅପସନ୍ ନାହିଁ। ଚାହିଁଲେ ଆପଣ ସେଇ ମାନେ ନିଜେ ନୋଟ୍ ବନେଇ ପାରିବେ, ସେ ନୋଟ୍ରୁ ହିଁ ପଢ଼ିପାରିବେ, ନଚେତ୍ ସେଇ ଫୋନ୍ରୁ ହଉ କି ସେ ଆପଣ ଟ୍ୟାବଲେଟ୍ ଯାହା ବି ୟୁଜ୍ କରୁଛନ୍ତି, ସେଇଠୁ ଡାଇରେକ୍ଟ ପଢ଼ିବେ। ତ ମୋତେ ହ୍ୟାଣ୍ଡ ରିଟେନ୍ ନୋଟ୍ଟା ଯେତେବେଳେ ବି ହେଲ୍ପଫୁଲ୍ ହେବ, ସେଇଥିପାଇଁ ମୁଁ ଲେଖିବାଟା ଅଧିକ ପ୍ରିପାରେସନ୍ ମାନେ ପ୍ରିଫର୍ ଦେଉଛି ଆଜ୍ କମ୍ପାରିଜନ୍ ଟୁ ଦେଖିକି ପଢ଼ିବା ଅପେକ୍ଷା। ତ ଫଟୋସିନ୍ଥେସିସ୍ଟା ମୁଁ ଆରମ୍ଭ କରିଥିଲି, ମାନେ କେମିଷ୍ଟ୍ରି ସେଦିନ ମୁଁ ସାରିଥିଲି, ଆଉ ଯେତିକି ସାର୍ ମାନେ ଭିଡ଼ିଓ ଯେତିକି ବାକି ଥିଲା ମୁଁ ସେତିକି ସାରିଥିଲି। ଆଉ ଆମର ବାୟୋଲୋଜିର ଫଟୋସିନ୍ଥେସିସ୍ ଚାପ୍ଟରଟା ମୁଁ ଆରମ୍ଭ କରିନେଇଥିଲି। ଟାର୍ଗେଟ୍ ଥିଲା ସାରିବାକୁ, କିନ୍ତୁ ସରିପାରିନଥିଲା। ଆହୁରି ବାକି ଅଛି ଫଟୋସିନ୍ଥେସିସ୍ର ବହୁତ ଗୁଡ଼ାଏ, ଦୁଇ ତିନିଟା ଭିଡ଼ିଓ I think ଅଛି ସେଇଟା।
ଫଟୋସିନ୍ଥେସିସ୍ ସରିଲା ପରେ ସାର୍ ଆଉ ଗୋଟେ ହରମୋନ୍ ଚାପ୍ଟର ବି ପଢ଼େଇ ନେଇଛନ୍ତି। ହରମୋନ୍ର ବି ଗୋଟେ 8ଟା ଭିଡ଼ିଓ ଅଛି। ତ ମୁଁ କେତେବେଳେ ସାରିବି ମୁଁ ନିଜେ ମଧ୍ୟ ଜାଣିନି। ମୁଁ ତ ଭାବୁଛି ଏଇ 5 ଦିନ ଭିତରେ ଆମର ବି ଆକ୍ଚୁଆଲି ଗୋଟେ ଗେଟ୍ ଟୁଗେଦର୍ ଅଛି। ସମସ୍ତେ ଗେଟ୍ ଟୁଗେଦର୍, ସମସ୍ତେ ଆସିବେ। ତ ନ୍ୟୁ ଇୟର୍ ପାର୍ଟି ଅଛି 2 ଦିନ। ସେ 2 ଦିନକୁ ମୁଁ ଜମା ବି କାଉଣ୍ଟ କରୁନି, କାହିଁକିନା ସେପଟେ ଫ୍ୟାମିଲି ପାଇଁ ପୁରା ସମୟ ଯିବ ସେଇ 2 ଦିନ। ତ ଯାହା କରିବା କଥା ଏଇ 29 ଭିତରେ ହିଁ ମୁଁ କରିବାକୁ ପଡ଼ିବ। ସବୁ ଗୁଡ଼ାକ ସାରିବାକୁ ପଡ଼ିବ। ସାର୍ ଆଟଲିଷ୍ଟ ଯେତିକି ପଢ଼େଇଛନ୍ତି ସେତିକି ତ ସାରିବାକୁ ହିଁ ପଡ଼ିବ। ସେଇଟା ମୋର ଟାର୍ଗେଟ୍ ଅଛି, ଦେଖାଯାଉ। ଆଉ ଆପଣମାନଙ୍କର କେତିକି କେତିକି ସବୁ ସରିଲାଣି, ସିଲାବସ୍ରୁ କେତିକି କେତିକି କମ୍ପ୍ଲିଟ୍ କଲେଣି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବେ। ଦେଖନ୍ତୁ, ମୁଁ ଖାଲି ସାରୁଛି, ମାନେ ମୁଁ ନିଜେ ପ୍ରପର୍ ରିଭିଜନ୍ ମଧ୍ୟ କରିବାକୁ ମୋତେ ଏଇ ପର୍ଯ୍ୟନ୍ତ ସମୟ ହେଇନି। ସିଲାବସ୍ ସରିବ, ପୁଣି ରିଭିଜନ୍ କିଛି ନହେଲେ ରିଭିଜନ୍ କରିବ ଗୋଟେ ଗୋଟେ ଚାପ୍ଟରକୁ, କିଛି ନହେଲେ ଗୋଟେ ତିନି ଚାରି ଥର ରିଭିଜନ୍ କଲା ପରେ ଆହୁରି କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ଅଛି ପର୍ ଚାପ୍ଟର, ପୁଣି ଆହୁରି MCQ ଅଛି ସିରିଜ୍, ବହୁତ ଗୁଡ଼ାଏ କାମ ଅଛି। ତ ସେମିତି କିଛି ମାନେ କିଛି ବି ପ୍ରିପାରେସନ୍ ହେଇନି। କ'ଣ କରିବି, ମୁଣ୍ଡ ବହୁତ ଟେନସନ୍ ହେଇଗଲାଣି। ଏପଟେ ନୋଟିଫିକେସନ୍ ପଳେଇ ଆସିଲାଣି। ଦେଖାଯାଉ, ଭଗବାନଙ୍କର ଦୟା ଥିବ ଯଦି ନିଶ୍ଚିତ ଭାବରେ ସବୁକିଛି ହେଇଯିବ, ଭଗବାନଙ୍କ ଆଶୀର୍ବାଦ ଥିବ, ଆମର ଚେଷ୍ଟା। ତ I Hope ଆପଣମାନେ ସମସ୍ତେ ବୁଝିପାରୁଥିବେ। ତ ଭିଡ଼ିଓ ବହୁତ ଲଙ୍ଗ୍ କରିବିନି, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।